ସେଇ ବାଉଁଶଟା ନିଏ, ସେଇ ବାଉଁଶଟା ନିଏ। ଧୀରେ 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 ପିଟିବୁ। ମୋ ବୁଢ଼ା ବାପା, ମାନେ ମୋ ଜେଜେଙ୍କର ବାପା, ଆଉ ତାଙ୍କ ମା, ଆଉ ତାଙ୍କ ବଡ଼ ବାପା, ତାଙ୍କ ତିନି ଜଣ ସମାଧି ଅଛି। ଜଣେ କେତେ ଟଙ୍କା ଆରଏସ୍ଟା କ'ଣ 38 ଗ୍ରାମ କ'ଣ ଲେଖିଛି। ଦେଖିପାରୁଥିବେ, ଏଠି ସବୁ କେମିତି ଡୋର ସ୍କ୍ରିନ୍ ସବୁ ଟଙ୍ଗା ହେଇଛି। ଏଟା ବୋଉର ଲୁଗା ଗୋଟେ ଏଠି ପଡ଼ିଥିଲା, କାହିଁକିନା ରାତିର ପୋକ ମୋକ ସବୁ ସାତ କାମୁଡ଼ିଆ ପଶି ଆସୁଛନ୍ତି ନା। Hello guys, Jay Jagannath, welcome to my new vlog. ତ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ବର୍ତ୍ତମାନ ଟାଇମ୍ ହେଇଛି ସକାଳୁ ସକାଳୁ, ଆଉ ମୁଁ ସକାଳୁ ସକାଳୁ ମୋ ବ୍ଲଗ୍କୁ ଷ୍ଟାର୍ଟ କରିଦେଇଛି। ତ ଏଇଠି କାଲି ରାତିରେ ଶୋଇଥିଲୁ, ସରି, ମଝିରେ ଗୋଟେ ଦିନ ବ୍ଲଗ୍ ଆସିଥିଲା। ଆପଣମାନେ ଯିଏ ବି କଣ୍ଟିନ୍ୟୁ ଦେଖୁଛନ୍ତି, ତ ସେମାନେ ଜାଣିଥିବେ, ମଝିରେ ଗୋଟେ ଦିନ ମୋର ବ୍ଲଗ୍ ଆସିନଥିଲା। ଆଉ ତ ସେଦିନ ମୋତେ ତା ପୂର୍ବ ଦିନ ମୁଁ ଗୋଟେ ମିନି ବ୍ଲଗ୍ କରି ପକାଇଥିଲି। ତ ସେଦିନ ବି ଜ୍ୱର ମୋତେ ହେଇଥିଲା ଯେଉଁଦିନ ବି, ମୁଁ ସେଦିନ ବି ଗୋଟେ ବ୍ଲଗ୍ କରି ପକାଇଥିଲି କି ମୋ ଦେହ ବହୁତ ଜୋର ଖରାପ। ଆଉ ମୁଁ ସେଇଠି ଶୋଇକି, ସେଇଠି ଏଡ଼ିଟ୍ କରିକି ସେଇଠି ବ୍ଲଗ୍ଟା ପକାଇଥିଲି। ତା ଦେହରେ ବେଶୀ କିଛି ବି ଏଡ଼ିଟ୍ ହେଇନଥିଲା, ଗୋଟିଏ କ୍ଲିପ୍ ରେଗୁଲାରଲି କଣ୍ଟିନ୍ୟୁଅସଲି ଚାଲିଥିଲା, କିଛି ସାଉଣ୍ଡ ଇଫେକ୍ଟ ମାଉଣ୍ଡ ଇଫେକ୍ଟ କିଛି ନଥିଲା ତା ଦେହରେ। ତ ତାପରଦିନ ସେ ଜ୍ୱର ତ ଛାଡ଼ିଗଲା ସେ ରାତିର। ତା ପରଦିନ, ମାନେ କାଲି ଯେଉଁ ଗଲା, ତ ସେଦିନ ମୋର ଏଇ ଜାଗାଟା ପୁରା, ଏଇ ଯେଉଁ ହାତରେ ଧରିଛି, ଏଇ ଜାଗାଟା ପୁରା ବଥା ହେଇଗଲା। ଏପାଖ ସେପାଖ କରେଇ ହେଲାନି ବେକଟା। ଆଜି ପର୍ଯ୍ୟନ୍ତ ବି ବଥା ଅଛି, କିନ୍ତୁ ଟିକେ ଟିକେ ଅଛି ଆଉ।
Control. Control.
ତ ସେଇଦିନ ମୁଁ ସେଦିନ ଆସିଥିଲୁ, ତ ମୋତେ ଯେତେବେଳେ ଭଲ ଲାଗିଲା, ଆମେ ତିନି ଜଣ ଥିଲୁ ନା, ତ ସେ ଘରେ ବହୁତ ଜୋର ଗରମ ହେଉଛି, ଯେଉଁ ପକ୍କା ଘର, ଫ୍ୟାନ୍ ଚାଲିଲା ବେଳକୁ ବି କିଛି ଫରକ ହିଁ ପଡ଼ୁନି। ତ ଏଇଠି ଆମେ ଶୋଇଥିଲୁ ତିନି ଜଣ ଯାକ। ମୋ ଏଠି ପୁରା ରକା ଜୋର ପଡ଼ିଯାଇଥିଲା। ଦେଖିପାରୁଥିବେ, ଏଠି ସବୁ କେମିତି ଡୋର ସ୍କ୍ରିନ୍ ସବୁ ଟଙ୍ଗା ହେଇଛି। ଏଟା ବୋଉର ଲୁଗା ଗୋଟେ ଏଠି ପଡ଼ିଥିଲା, କାହିଁକିନା ରାତିର ପୋକ ମୋକ ସବୁ ସାତ କାମୁଡ଼ିଆ ପଶି ଆସୁଛନ୍ତି ନା। ତ ଏଠି ଟଙ୍ଗା ହେଇଛି, ସେଠି ବି ଟଙ୍ଗା ହେଇଛି। ଲାଇଟ୍ ପଡ଼ୁଛି ସେ ବାଟେ। ଏଇ ବଲ୍ଟା ରାତିରେ ଜଳୁଛି। ସେଠି ଗୋଟେ ବଲ୍ ଅଛି, ରାତିରେ ଜଳୁଛି। ତ ସେଇ ବାଟେ ପୋକ ସବୁ ଦେଖାଯାଉଛି ତଳେ, ଏ ବାଟେ ଦେଇକି ସବୁ ପୋକ ପଶି ଆସୁଛନ୍ତି। ତ ସେଥିପାଇଁ ଏଇଟା ଗୋଟେ ଡୋର ସ୍କ୍ରିନ୍ ଟାଙ୍ଗିଥିଲୁ। ଡୋର ସ୍କ୍ରିନ୍ଟା ହେଉଛି ସେଟାର, କିନ୍ତୁ ଟାଙ୍ଗିଛୁ ଆମେ ଏଠି। ଦେଖିପାରୁଥିବେ, ଏତେ ବଡ଼ ଜାଗାଟାର ଆମେ ଟାଙ୍ଗିଛୁ, ସେଥିପାଇଁ ହେଲାନି ସୁବିଧା। ଦେଖନ୍ତୁ କେମିତି ଖେଞ୍ଚା ହେଇଛି। ହଁ, ସେଥିପାଇଁ ସୁବିଧା ହେଲାନି। ଆଉ ମୁଁ କାଲି ମୁଁ ଆଉ ମୋର ଗୋଟେ ମାଉସୀ ପୁଅ ଆସିଛି। ମୋ ମାମୁଁ ପୁଅ ତ ଆସିଥିଲେ, ଆଉ ଗୋଟେ ମାଉସୀ ପୁଅ ଆସିଛି। ତାର ଆଜି ଆମ କଲେଜରେ ଆଡ଼ମିସନ୍ ହେଉଥିଲା, କାଲି ଯାଇଥିଲେ। ଆଉ ମାଉସୀ ପୁଅ ଗୋଟେ ଆସିଛି, ତ ତାର ମୋର ଶୋଇଥିଲୁ ଘରେ। ଆଉ ମୋ ମାମୁଁ ପୁଅ ଆଉ ମୋ ଭାଇ, ସେ ଦୁଇ ଜଣ ଏଇଠି ଶୋଇଥିଲେ। ଆଉ କାଲି ରାତିରେ ଯେଉଁ ପବନ ହେଉଥିଲା, ଆମେ ବସିଥିଲୁ ଏଇଠି। ଦେଖିପାରୁଥିବେ କେମିତି ଡାଳ ସବୁ ଭାଙ୍ଗି ଯାଇଛି ତାଙ୍କର। ଏଇଠି ଗୋଟେ ଗଛ ଡାଳ ଭାଙ୍ଗି ଯାଇଛି। କାଲି ଯେଉଁ ପବନ ହେଉଥିଲା, ଆମେ ଏଠି ବସିଥିଲୁ। ଜଣଙ୍କର ବାହାଘର ହେଉଥିଲା କାଲି, ଜଣଙ୍କର ମାନେ ଏଇ ଆଙ୍କରି ଘର, ଏଇ ଆମ ପଡ଼ୋଶୀ ସେ, ତାଙ୍କର ବି ବାହାଘର ହେଉଥିଲା ତାଙ୍କ ପୁଅର। ସେ ପଦାରେ ରହୁଛନ୍ତି, ଆଉ ତାଙ୍କର ବାହାଘର ହେଉଥିଲା। ତାଙ୍କର ବି ବ୍ଲଗ୍ ଚ୍ୟାନେଲ୍ ଅଛି, କେ କେ ବ୍ଲଗ୍ସ କ'ଣ। ତ ବାହାଘର ହେଉଥିଲା ତାଙ୍କର, ଆଉ ମେଘ ଜୋର ପକେଇଲା, ସେଥିପାଇଁ ତଥାପି ଠିକ୍ଠାକ୍ ହେଇଛି। କିନ୍ତୁ ମୁଁ ଦେଖିପାରିଲିନି, ଏଇଠୁ ବନ୍ଦ କରିଦେଲେ, ସେଇଠୁ ଆଗରୁ ବନ୍ଦ କରିଦେଲେ, ମୁଁ ଦେଖିପାରିଲିନି କେମିତି କ'ଣ ହେଇଥିଲା। ଆଉ ତାପରେ ବି ମୋ ଦେହ ଖରାପ, ମୁଁ ବି ଆଉ ଯାଇପାରିଲିନି। ତ ସକାଳର ପାଗ ଏଇଭଳିଆ, ଆଜି ପୁରା ବଢ଼ିଆ ଖରା ଦେଇଛି। ଏ ଘରେ ବାପା ଚୁଇଁ ଶୋଇଛନ୍ତି। ଚୁଇଁ ମାନେ ସେ ଯେଉଁ ପିଲାଟା, ଆଉ ମୋ ବାପା ଶୋଇଛନ୍ତି ଏ ଘରେ। ତ ସାରା ମାଛ ସବୁ ସକାଳୁ ସକାଳୁ ଇଏ ହେଉଛନ୍ତି, ଜାଲ ଆଜି ପକେଇ ହେବନି। ଆଉ ଗୋଟେ କଥା, ବଡ଼ ବାପା, ବଡ଼ ମା ଆଉ ବୋଉ ଯାଇଛନ୍ତି। ବୋଉ ତାଙ୍କ ଯେଉଁ ବାପ ଘର, ମାନେ ବୋଉ ଯେଉଁଠି ତାଙ୍କ ଝିଅ ଯେଉଁଠି ଥିଲେ, ଏଠି ତ ତାଙ୍କ ଶ୍ୱଶୁର ଘର, ସେ ଯେଉଁ ଝିଅ ଥିଲେ, ଆଉ ତାଙ୍କର ଭାଇ ମରିଯାଇଥିଲେ ଆର ବର୍ଷ, ତ ତାଙ୍କର ବର୍ଷିକିଆ, ତ ଆଜି ଯାଇଛନ୍ତି। ନହେଲେ ଆଜି ଜାଲ ପକେଇଥାନ୍ତେ। କାଲି ରାତିର କ'ଣ ହେଇଥିଲା ଆମିଷ, ତ ଆଜି ଜାଲ ପକେଇଥାନ୍ତେ, ମାଛ ହେଇଥାନ୍ତା। ଆଜି କି ବାର? ସରି, ଗୁରୁବାର। ହେ ପ୍ରଭୁ। ଜଳଖିଆ ହେଉଛି କ'ଣ ଏଇଟା? ମୁଢ଼ି, ଚା ଆଉ ବିସ୍କୁଟ। କାନା, କ'ଣ କେମିତି ହେଲା କହ ଟିକେ।
ଭିଡ଼ିଓ କଲ୍।
କାହିଁକି?
ହେଲା।
ତ ଦେଖିଦେବେ, ଝିଅମାନେ ଦେଖିବେ ସବୁ।
ଝିଅମାନେ ସିଏ ପାଠ ପଢ଼ିବେ।
ନା ନା, କ'ଣ କେମିତି ହେଲା? ସେଉ ଧରୁଛୁ ହାତରେ।
ଆଁ, ପୁଣି ଏ ଯୋଉ ଇଲେକ୍ଟ୍ରିକାଲ କଲେ ନା ଏଟାକୁ?
ମେକାନିକାଲ।
ମେକାନିକାଲ।
ତୁ ସେଟାରେ ତତେ ଯୋଉ ତୋର ସେଟା ପସନ୍ଦ ନା କହନା ଟିକେ, ତୋର ସେଟା ପସନ୍ଦ ନା ଏଟା ଇଲେକ୍ଟ୍ରିକାଲଟା ତୋର ପସନ୍ଦ?
ମେକାନିକାଲ।
ସେଟା ନା ସେଟା ପସନ୍ଦ ମୁଁ
କାହା ଦେହରେ ପୁଣି ଆଡ଼ମିସନ୍ କଲୁ, ମେକାନିକାଲ ନା ଇଲେକ୍ଟ୍ରିକାଲ?
ମେକାନିକାଲ।
ଭଲ କରିଛି। ତା ମା କହୁଥିଲା ମେକାନିକାଲ। ତ ବର୍ତ୍ତମାନ ୟାର ମୋର ଯାଉଛୁ ଆମ୍ବ ତୋଳିବା ପାଇଁ। ଆଉ ଆର ବାଟେ ଯେଉଁ ଆମ୍ବ ସବୁ ପଡ଼ିଥିବ ତାକୁ ତୋଳି। ହଁ, ଆଚ୍ଛା, ବାଲ୍ଟି ନେଇକି ଯାଉଛୁ। ଚାଲ, ତ ଆମ୍ବ ତୋଳିକି ନେଇକି ଆସିବୁ, ଇଏ ନେଇକି ଯିବ। ଆଉ ଆଜି ଏମାନେ ଘରକୁ ଯିବେ, ଏଇ ଆଉ ପାପୁ ଘରକୁ ଯିବେ। ତ ଏଇ ବାଡ଼ିଟା ପୁରା ସଫା ହେଇଛି, ନୂଆ ହବ, ଲଗାଯିବ ଏ ଦେହର। କାହ୍ନା, ତୁମ ବାଡ଼ିରେ ସବୁ କ'ଣ କ'ଣ ହେଇଛି? ହଁ, ତୁମ ବାଡ଼ିରେ ସବୁ କ'ଣ ଲଗେଇଛ ନା? ଗୋଟେ ଟାଇଲ୍ ପଡ଼ିଛି, ଖାଲି ରିଫ୍ଲେକ୍ଟ କରୁଛି ଆଖି। ଚାଲୁନୁ ଆଗ। ଏଠି ଲଙ୍କା ଗଛଟା ଅଛି ବୋଲି ଲଙ୍କା ସେଇଟାକୁ ଛାଡ଼ିକି ଆଉ ସବୁ ଉପାଡ଼ି ଦେଇଛୁ। ଆମ୍ବ ତୁମର ସରିଗଲାଣି ନା? ଚାଲ। ଏଠି ଆମର ବୁଢ଼ା ବାପା, ଏଠି ଆମର ପୋଡ଼ା ହେଇଥିଲେ। ଆଉ ତାଙ୍କ ମା ବାପାଙ୍କର ସମୟ ସରି, ମୋ ବୁଢ଼ା ବାପା ମାନେ ମୋ ଜେଜେଙ୍କର ବାପା ଆଉ ତାଙ୍କ ମା ଆଉ ତାଙ୍କ ବଡ଼ ବାପା, ତାଙ୍କ ତିନି ଜଣ ସମାଧି
चल झूठा।
ଅଛି। ଜଣେ ଖାଲି ପୋଡ଼ା ହେଇଥିଲେ, ମୋ ଜେଜେଙ୍କର ବାପା ଯିଏ, ମୁଁ ବି ତାଙ୍କୁ ଦେଖିଛି। ଏଇଟା ହେଉଛି ରମ୍ପଣାଟା, ମୁଁ ବି ତାଙ୍କୁ ଦେଖିଛି। ତ ଶହେ କେତେ ବର୍ଷରେ ମଲେ ଗୋଟେ। ଭଲ ଗୁଡ଼ା ତୋଳୁ, ପଚା ତୋଳୁନା।
ଭଲ ବା।
ସେଟା ଭଲ ଗୁଡ଼ା। ଏଟା ପଡ଼ି ପଡ଼ି ସବୁ ପଚିଗଲାଣି। ଆଉ ଏ କୋଉଠି ପଡ଼ିଥିବ? ହଁ ନା, ଆଉ ସେଠି ପକେଇକି ଆସନ୍ତୁ। ଏଇ ଆମ୍ବ ଦୁଇଟା ବିଛା, ଏଇ ଆମ୍ବ ଦୁଇଟା ନେଇଯା। ଏ ହେଇଆକୁ ବିଛାନି ଦେଖିଆ। ଏଇ ବାଉଁଶଟା ନିଏ, ଏଇ ବାଉଁଶଟା ନିଏ। ଧୀରେ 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 ପିଟିବୁ, ବାସ୍। ଆଉ ଦୁଇଟା ବିଛେଇ ଦେ।
ଆଉ କିଛି ନା, ଆଉ କିଛି ନା।
ଆଉ ଦୁଇଟା ବିଛେଇ ଦଉନୁ ଦେଖିଆ, ଆଉ ଆମ୍ବ ଅଛି। ଥାଉ, ଏଇ ଗୋଟେ ବିଛେଇ ଦେ, ଆଉ ଗୋଟେ ବିଛେଇ ଦେ। ଏଇ ଯୋଉ ଭିତରେ ଅଛି ଗୋଟେ, ସେଇ ଗୋଟେ ବିଛେଇ ଦେ।
ଏଇଟା?
ହଁ। ତ ଏଇଟା କୁହନ୍ତି ଆମର ବିଦେଶୀ ଆମ୍ବ। ଦେଖିପାରୁଥିବେ କେମିତି ଆମ୍ବଟା ଦେଖାଯାଉଛି। ଏହା ଗୋଟେ କାଟିକି ଖାଇବା, ଦେଖିବେ କେତେ ସୁନ୍ଦର ଲାଗିବ, ବଢ଼ିଆ ଲାଗିବ ଆମ୍ବଟା। ଆଉ ଗୋଟେ ଏଇ ଆଉ ନେଇଯିବୁ ଦୁଇଟା, ତୁ ଦୁଇଟା ନେଇଯିବୁ। ଆଉ ଅଛି ନା ଏବେ ଆମ୍ବ ଦେଇକିନି ଅଛି ନା? ହଁ, ଅଛି। ଆଉ ଗୋଟେ ବିଛେଇ ଦେ, ଏଇଆଡ଼ୁ ଗୋଟେ ଦୁଇଟା ବିଛେଇ ଦେ। ଆଉ ଏଇ ଦୁଇଟା ଉପରେ ପଡ଼ିବ ନସି।
ଏଇ ଦୁଇଟା ଭିତରେ ଦେବି ନା?
ହଁ, ଆଉ ଗୋଟେ, ଆଉ ଗୋଟେ।
ସେ ଛୋଟରେ ପଡ଼ିଗଲା।
ଚାଲ, ପଡ଼ି ଚାଲ। ହଁ, ବିରି ବାଡ଼ିକି ବା ଯିବୁ। ଚାଲ ଚାଲ ଯିବା। ଆଜି ଅଛି ସେଇଠି ଥାଉ। ସବୁ ବିରି ତୋଳା ସରିଗଲାଣି। ଏଇଟା ଥିଲା ବିରି ବାଡ଼ି, ୟା କାମ ସରିଲାଣି। ଏଇଟା ମୁଗ, ସେ ପାହାଡ଼ଟା ବିରି। ଏଇଟା ଦୁଇଟା ବିଲ ଆମର ଥିଲା, ଆଉ ଏ ପାହାଡ଼ଟା ନାନୀ ଘର ଥିଲା। ଏଇ ଦୁଇଟା ଗୋରୁ ପଶିକି କାମ ସାରି ଦେଇଛନ୍ତି। ଏଇ ବାଡ଼ ବାଟେ ସବୁ କାମ ସାରି ଦେଇଛନ୍ତି। ଖୋଲା ଅଛି, ଆଉ ସେ ପାହାଡ଼ ପୁରା ବିଲ ପଶିକି ପୁରା କାମ ସାରି ଦେଇଛନ୍ତି। ସେଇ ଗଛକୁ ଛାଡ଼ିକି ଏଇ ଗୋଟେ ଗଛ, ଏଟା ଗୋଟେ ଗଛ, ଏଟା ଗୋଟେ ଗଛ, ସେଟା ଗୋଟେ ଗଛ, କେଉଁ ଗଛରେ ବି ଏଇନା ଟୋଟାଲି ଆଉ ଆମ୍ବ ନାହିଁ, ସବୁଆଡ଼େ ସରିଗଲା। ଏ ଟୋଟାଲି ନେଲା। ସବୁଠାରୁ ଭଲ ଆମ୍ବ ଯେନା କାହ୍ନା, ଏଇଟା ସବୁଠୁ ଭଲ ଆମ୍ବ ହେଉଛି ଏଇଟା।
ଆମ୍ବ ହେଇନି।
ଟୋଟାଲି ଏ ବର୍ଷ ଟୋଟାଲି ଆମ୍ବ ହେଇନି। ଏଡ଼େ ଏଡ଼େ ବଡ଼ ଆମ୍ବ ବଢ଼ିଆ ଲାଗେ, ଟୋଟାଲି ହେଇନି ଏଥର। ମୁଁ କେବଳ ଏଇ ଗୋଟିଏ ଆମ୍ବ ଖାଏ, ଆଉ ଏଇଟା ଯେଉଁ ପଛ ଯେଉଁଟା ବିଛେଇକି ଆଣିଲି, ସେଇ ଦୁଇଟା ଆମ୍ବ ଖାଏ, ଆଉ ଟୋଟାଲି କେଉଁ ଆମ୍ବ ଖାଏନି। ବୁଢ଼ା, କ'ଣ ହାଲଚାଲ? ଏ ହେଉଛି ଆମ ଦାଢ଼ିଆ ବୁଢ଼ା। ଝୁମା, ଚାଲ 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 ଚାଲ। ନନ୍ଦୁ, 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 ଚାଲେ, କାହିଁ ରହିଲୁ? ଚାଲ ଚାଲ ଚାଲ।
ଏଇଟା ପୁରା ଗୋଟେ ଆମ୍ବ ଗଛଟା, ପୁରା ଗୋଟେ ଆମ୍ବ ଗଛଟେ। ଏଇଟା 4-5 ବର୍ଷ ହେଲା ଲଗା ହେଲାଣି। ଆଉ ୟା ଦେହରେ ଶିମ୍ବ ଗଛ ହେଇଥିଲା ତ ଏଇଠି, ଆଉ ୟା ଦେହରେ ତା ନଟି ଗୁଡ଼ା ମାଡ଼ି ଯାଇଥିଲା। ତ ଆରଥର ଚାରିଟା ପାଞ୍ଚଟା ଖଣ୍ଡେ ଆମ୍ବ ହେଇଥିଲା, କିନ୍ତୁ ଏଥର ଏଇ ଗୋଟିଏ ଆମ୍ବ ହେଇଛି। କିନ୍ତୁ ସେ ଜମା କେତେ ବଡ଼ ଆମ୍ବଟେ ଦେଖିପାରୁଥିବେ। ତ ସିଏ ହେଲାଣି କେବେଠାରୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଛିଡ଼ିନି। ହେଇଗଲାଣି 2-3 ମାସ ଖଣ୍ଡୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଜମା ବି ଛିଡ଼ିନି। ସେ ଆମ୍ବଟା ଅଛି ସେଇଭଳିଆ। ତୁ କୁଆଡ଼େ ଆସିଛୁ? ଜାଣି ଟିକେ ଗୋଡ଼େଇ ଦେଇ ଆସିବୁ ବାଛୁରୀଟା। ଯା, ଟିକେ ଗୋଡ଼େଇ ଦେଇ ଆସିବୁ। ଚୁଇଁ ଉଠିଗଲୁ? ହଁ, ଯିବା ରଜର ନାନୀ, ବୁଲିବାକୁ ଯିବା। ରଜ ପାଇଁ ରହିବୁ ନା ବୁଲିବାକୁ ଯିବା?
ସେକେଣ୍ଡ ରଜ ବେଳକୁ ପଳେଇବି।
କାହିଁକି? ପୁରା ରଜ ରହିକି ଯାଉନୁ, କ'ଣ ଅସୁବିଧା ହେବ? ହୁଁ, ଏ ହେଇଟାର ଗଛ ଆରଟାର ଯୋଉଟା ନୂଆଟା ଥିଲା, ନୂଆଟା ଗୋଟେ ଥିଲା ଦେଖ, ନୂଆଟା ଗୋଟେ କୋଉଠି ଥିଲା, ପଡ଼ିଥିବ ଦେଖ।
ନାଇଁ ବା।
ଏଇ ବା ନୂଆଟା ନାହିଁ କ'ଣ ବେ? ଯିବା କେନ୍ଦ୍ରାପଡ଼ା, ଜାଣିଛୁ ନା ହୁଏ ବୋଲି ଭଲସେ ମେଲଣ?
ସିପୁନ ନନା କହୁଥିଲା।
ତୁ ଜାଣିନୁ? ଦେଖିବୁ କେମିତି ହୁଏ, ତୁମ ଏରିଆରେ କୋଉଠି ହୁଏନି।
ମୁଁ ତ ତମ ଘରକୁ ଆସେନି, ଏଇ ଦିଥର ଆଇଛି ଅର୍ଥର।
ତୋ ବୟସ କେତେ କଣ ଶଳା, ଗଲୁ ମାରୁଛୁ? ତୋ ବୟସ କେତେ କଣ?
କଣ ବୟସ?
ସମୁଦାୟ 12 ଆଉ କେତେ କି? ଆଜି ପୁଣି ସୋୟାବିନ୍ ହେଇଛି। ସେ ପାଖରେ ବାଟଣ ଆଉ ଆଳୁ ତରକାରୀ ପାଇଁ ଯେଉଁ ସବୁ ଜିନିଷ ଦରକାର ସବୁ ରେଡ଼ି ହେଇଗଲାଣି। ପିଆଜ ଇଏ କଟା ହେଇକି ରହିଛି, ଆଉ ବର୍ତ୍ତମାନ କିଛି ହେଇନି, ତ ଧୀରେ ଧୀରେ ହେବ ଆଗକୁ, ପ୍ରୋସେସ୍ ଇନ୍ ପ୍ରୋଗ୍ରେସ୍। ମା, ଏଇଟା କ'ଣ ଏଇଟାରେ ଆସିଥିଲା କି, ଏଇ ଜରିଟା ନା ଏଇଟା ଖୋଲା ଯେଉଁ ପକେଇଛୁ?
ମିଳିଗଲା।
ହଁ, ଏଇ ଜରି ନା ଖୋଲା?
ପକେଟ ନା।
ଖୋଲା ବାଲା ଗୁଡ଼ା ଭଲ ନୁହେଁ, ଜାଣିଛୁ ନା?
ନାଇଁ।
ପକେଟ ଗୁଡ଼ା ଭଲ। କେତେ ଟଙ୍କା?
ଫୋନ କରିବ।
କେତେ ଟଙ୍କା? ଆରଏସ୍ଟା କ'ଣ 38 ଗ୍ରାମ କ'ଣ ଲେଖିଛି। ତ ରଜ ହେବ, ମୋ ମୁହଁରେ ପିମ୍ପଲ୍ ନ ହେବ, ଏଇଟା କେବେ କହିହେବନି। ତ ସବୁ ବର୍ଷ ଯେତେବେଳେ ରଜ ହେବ, ମୋ ମୁହଁରେ ଗୋଟେ ନା ଗୋଟେ ଯାହା ବି ପିମ୍ପଲ୍ ହେବ। ଆଉ କିଛି ଦିନ ରହିଲା ରଜ, ତ ପିମ୍ପଲ୍ ଯାହା ବି ଗୋଟେ ବାହାରିବ। ତ ଦେଖ, ସେଇଥିପାଇଁ ଏଠି ଗୋଟେ ବାହାରିଲା, ୟା ଆଗରୁ ଏଠି ଗୋଟେ ବାହାରିଥିଲା। କ'ଣ କାହିଁକି ବାହାରୁଛି? ତ ୟାର ସଲ୍ୟୁସନ୍ ଦେଖିବା କ'ଣ କରିବା। ସେଇଟା ଆପେ ଆପେ ଛାଡ଼ିଯିବ ବୋଧେ ହୁଏ। ଆଉ ରଜ ପୂର୍ବରୁ ଯାହା ହଉ ଛାଡ଼ିଯାଉ। କେତେ ଜାଗା ବୁଲିବାର ଅଛି, ସବୁ ପ୍ରୋଗ୍ରାମ୍ ଅଛି। ଆଉ ପିମ୍ପଲ୍ ହେଲେ ଭଲ ଦେଖାଯିବନି ଫେସ୍ଟା, ତ ସେଥିପାଇଁ ଜଲ୍ଦି ଜଲ୍ଦି ଛାଡ଼ିଯାଉ। ସେଇଟା ଗୋଟେ କଥା ନାହିଁ, ମୋ ଯେଉଁ ମୁହଁ ଯେତେବେଳେ ବି ରଜ ହେବ, ମୋ ମୁହଁରେ ଗୋଟେ ପିମ୍ପଲ୍ ନିହାତି ରୂପରେ ବାହାରିବ। ଆରଥର ଏଇଠି ଗୋଟେ ବାହାରିଥିଲା ଭାଇ, ଗୋଟେ ଏତେ ବଡ଼ ଗୋଟେ ବାହାରିଥିଲା। ସେଥିରେ ମୁଁ ଯାଇଥିଲି ବୁଲିବା ପାଇଁ। ବୁଲିବାରେ ମୁଁ ଲସ୍ କରିନି, କିନ୍ତୁ ପିମ୍ପଲ୍ଟା ମୁହଁଟା ଭଲ ଦେଖାଯିବନି ନା, ସେଇଆ ହେଲା କଥା।